ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମନି ଲଣ୍ଡରିଂ ମାମଲାରେ ଫସିଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ିଲା। ସତ୍ୟେନ୍ଦ୍ର ଜୈନଙ୍କ ଘରେ ଓ କମ୍ପାନୀରେ ପୁଣି ରେଡ୍। କାହିଁକି ହେଉଛି ରେଡ୍? ମିଳିଲା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ପ୍ରଫେଟ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ପରେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କୁ ଏକ୍ଜିଟ୍ ଗେଟ୍ ଦେଖାଇଲା ବିଜେପି। ଓଆଇସିର ଟିପ୍ପଣୀକୁ ଭାରତ ଖାରଜ କରିଥିବା ବେଳେ ପାକିସ୍ତାନକୁ ମିଳିଛି କଡ଼ା ଜବାବ। କଣ ମୁସେୱାଲାଙ୍କ ପରି ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଛି କି ଯୋଜନା? କିଏ ଓ କାହିଁକି ଦେଲା ଧମକପୂର୍ଣ୍ଣ ଚିଠି? କଣ ପାଇଁ ପୋଲିସ କାନରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ? ଦେଶରେ ବଢୁଛି ଭୂତାଣୁ ଭୟ। 4000 ଉପରେ ରହୁଛି ଦୈନିକ ସଂକ୍ରମଣ। କେଉଁ ରାଜ୍ୟରେ ବଢୁଛି ସଂକ୍ରମଣ? ଆସିବ କି ଆଉ ଏକ ଲହର? ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ବଢ଼ିଛି ଅଡୁଆ। ଗିରଫଦାରୀ ପରେ ଛାନଭିନକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଇଡି ଟିମ୍ ସତ୍ୟେନ୍ଦ୍ରଙ୍କ ଦିଲ୍ଲୀ ବାସଭବନ ଏବଂ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି। ଜୈନ ପରିବାର ସମ୍ପର୍କୀୟଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଖାନତଲାସୀ କରାଯାଇଛି। ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ସଂଗୃହୀତ ତଥ୍ୟ ଆଧାରରେ ଅଧିକ ସ୍ଥାନରେ ରେଡ୍ କରୁଛି କେନ୍ଦ୍ରୀୟ ଏଜେନ୍ସି। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନ। ସତ୍ୟେନ୍ଦ୍ର ଜୈନଙ୍କ ଘର ଏବଂ କମ୍ପାନୀରେ ରେଡ୍। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏଜେନ୍ସିର ଛାନଭିନ। ଜୁନ୍ 9 ଯାଏଁ ଇଡି ରିମାଣ୍ଡରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମନି ଲଣ୍ଡରିଂ ଲିଙ୍କର ଖୋଳତାଡ଼କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ର ଜୈନଙ୍କ ଦିଲ୍ଲୀ ବାସଭବନ ଏବଂ କମ୍ପାନୀରେ ସୋମବାର ରେଡ୍ କରିଛି ଇଡି ଟିମ୍। ଏହାସହ ସତ୍ୟେନ୍ଦ୍ର ଏବଂ ତାଙ୍କ କମ୍ପାନୀ ସହ ଯୋଡ଼ି ହୋଇଥିବା ବିଭିନ୍ନ ବ୍ୟକ୍ତିଙ୍କ ଘର, ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଛାନଭିନ କରିଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ପୂର୍ବରୁ ଇଡି ରାଡାରକୁ ଆସିଥିବା ପ୍ରବୀଣ ଜୈନଙ୍କ ସମ୍ପର୍କୀୟ ଭୈରବ ଜୈନ, ସୁନୀଲ ଜୈନ ଏବଂ ଅଜିତ କୁମାର ଜୈନଙ୍କୁ ପଚରାଉଚରା କରାଯାଇଛି। ଦକ୍ଷିଣ ପୂର୍ବ ଦିଲ୍ଲୀରେ ରାମପ୍ରକାଶ ସୁନା ଦୋକାନରେ ଯାଞ୍ଚ କରିଛନ୍ତି ଇଡି ଅଧିକାରୀ। ସୁନା ଦୋକାନର କାଗଜପତ୍ର ଯାଞ୍ଚ କରିବା ସହ ମାଲିକ ନବୀନ ଜୈନ, ସିଦ୍ଧାର୍ଥ ଜୈନ ଏବଂ ଯୋଗେଶ ଜୈନଙ୍କୁ ପଚରାଉଚରା କରାଯାଇଛି।
राम प्रकाश ज्वेलर्स प्राइवेट लिमिटेड ये कंपनी है और जिस तरह से बाकायदा यहाँ पे ईडी की टीम पहुंची, उसके बाद अब आसपास के लोगों को भी जानकारी हो रही है और कहीं न कहीं कहा जा सकता है कि आने वाले वक्त में इस मामले पर कई लोगों की मुश्किलें बढ़ सकती हैं।
ଦୀର୍ଘ 8 ବର୍ଷ ପରେ ସତ୍ୟେନ୍ଦ୍ର ଜୈନଙ୍କ ହାୱଲା ଲିଙ୍କର ଖୋଳତାଡ଼ କରୁଛି ଇଡି। ସତ୍ୟେନ୍ଦ୍ରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ଜେରା ଜାରି ରହିଛି। ପଚରାଉଚରା ବେଳେ ହସ୍ତଗତ ତଥ୍ୟ ଅନୁସାରେ ଅଧିକ ସ୍ଥାନରେ ରେଡ୍ କରାଯାଉଛି। ଇଡି ଅଧିକାରୀମାନେ ଦିଲ୍ଲୀ ଦ୍ୱାରକାରେ ପ୍ରୁଡେଣ୍ଟ ସ୍କୁଲର ଚେୟାରମ୍ୟାନ ଗୁରମିତ ସିଂ ଏବଂ ତାଙ୍କ ଦ୍ୱାରା ପରିଚାଳିତ ଟ୍ରଷ୍ଟ ଲାଲା ସୋର ସିଂ ମେମୋରିଆଲ ଟ୍ରଷ୍ଟ ଏବଂ ଜୀବନ ବିକାଶ ସୋସାଇଟିରେ ବି ଯାଞ୍ଚ କରିଛନ୍ତି।
हमारे मार्केट के लोग हैं ये। और बड़ा अच्छा शोरूम है यहाँ पर, बहुत अच्छा काम है इन लोगों का और बड़े ईमानदार शरीफ लोग हैं ये। अब पता नहीं सत्येंद्र जैन जी से क्या कनेक्शन है इनका, ये हम लोगों को नहीं पता। अगर आप कह रहे हैं कि सत्येंद्र जैन जी के चक्कर में पड़ी है, तो इस बारे में हमको कोई नॉलेज नहीं है। हो सकता है उनकी कोई रिलेशन उनसे, हमें नहीं पता।
अच्छा, उनसे जुड़े हुए ये है किनका, क्या नाम है इनका?
पता नहीं। राम प्रकाश ज्वेलर्स के नाम से दुकान है।
राम प्रकाश ज्वेलर्स।
ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଆପ୍ ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି ଯେ ପୂର୍ବରୁ ସିବିଆଇ ଏବଂ ଆୟକର ବିଭାଗ ସତ୍ୟେନ୍ଦ୍ର ଜୈନଙ୍କ ଘର ଏବଂ ଅଫିସରେ ଅନେକ ଥର ଚଢ଼ାଉ କରିଥିଲେ ମଧ୍ୟ କିଛି ବି ପାଇନଥିଲା। ସେ କହିଛନ୍ତି ଯେ ସତ୍ୟେନ୍ଦ୍ର ଜୈନ ଏବଂ ତାଙ୍କ ପରିବାରକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି।
कि सत्येंद्र जैन का नाम ना तो किसी एफआईआर में है, ना ही वो आरोपी हैं, मगर इसके बावजूद जो है उनको गिरफ्तार किया हुआ है। उनके घर इससे पहले कई बार सीबीआई और इनकम टैक्स छापे मार चुका है और उसमें कुछ बरामद नहीं हुआ है। कोई सबूत जो है केंद्र सरकार के पास इनके खिलाफ अभी तक नहीं है। और आज सुबह 7 बजे से उनके घर में उनकी पत्नी और उनकी बेटी हैं और वहाँ पे उनके यहाँ छापे मारे गए हैं। ये सिर्फ और सिर्फ जो है राजनीतिक द्वेष के कारण एक परिवार को परेशान करने की बात है, किसी को बदनाम करने की बात है और इतने ईमानदार आदमी जो सत्येंद्र जैन हैं, ऐसे ईमानदार लोग बहुत कम पूरी दुनिया में मिलेंगे, जो पूरी दुनिया में मोहल्ला क्लिनिक के लिए जाने गए। इनके इस प्रताड़ना के कारण पूरे देश का जो जैन समाज है वो बहुत व्यथित है और बहुत गुस्से में है और इस तरीके की प्रताड़ना के कारण केंद्र सरकार की छवि बहुत खराब हुई।
ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମେ 30ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ରଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ସିବିଆଇ ଜଜ୍ ମାମଲାର ଶୁଣାଣି କରି ଜୁନ୍ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇଥିଲେ। ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେଇ ଜେରା ଜାରି ରଖିଛନ୍ତି ଇଡି ଅଧିକାରୀ। ପଚରାଉଚରା ସମୟରେ ମିଳିଥିବା ତଥ୍ୟକୁ ଆଧାର କରି ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ଇଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।